ନମସ୍କାର, 24ର ବାଜିଗରକୁ ସ୍ୱାଗତ କରୁଛି ମୁଁ ନଳିନୀ। ଘଡ଼ିକେ ଘୋଡ଼ା ଛୁଟୁଛି, ପଶ୍ଚିମବଙ୍ଗ ରାଜନୀତି ବୁଲିଛି 360 ଡିଗ୍ରୀ। ପୁଣି ଥରେ ଝଟକା ଖାଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କଲିକତା ହାଇକୋର୍ଟ ରାଜ୍ୟରେ ଓବିସି ସାର୍ଟିଫିକେଟ୍ ରଦ୍ଦ କରିଛନ୍ତି। ତେଣୁ ମମତାଙ୍କ ତୁଷ୍ଟୀକରଣ ରାଜନୀତିରେ ବ୍ରେକ୍ ଲାଗିଥିବା ବେଳେ ପୁନେର କାର୍ ଟ୍ରାଜେଡିରେ ରାଜନୀତି ଏଣ୍ଟ୍ରି ମାରିଛି ଏବଂ ଭୋଜପୁରୀ ଆକ୍ଟର ଏବଂ ସିଙ୍ଗର ପବନ କୁମାରଙ୍କୁ ନେଇ ଷଷ୍ଠ ପର୍ଯ୍ୟାୟ ନିର୍ବାଚନ ଆଗରୁ ବି ରାଜନୀତି ଚଳଚଞ୍ଚଳ ହୋଇପଡ଼ିଛି। ସମସ୍ତେ ଜିତି ସିକନ୍ଦର ହେବାକୁ ଚାହୁଁଛନ୍ତି, ଚାହୁଁଛନ୍ତି ହେବାକୁ 24ର ବାଜିଗର। ପ୍ରଥମେ ପଶ୍ଚିମବଙ୍ଗକୁ ନେଇ ଚର୍ଚ୍ଚା କରିବା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ନେଇ ହିଁ ଚର୍ଚ୍ଚା କରିବା, କାରଣ ଯେଉଁମାନଙ୍କ ଭରସାରେ 34 ବର୍ଷର ବାମ ସରକାରକୁ କ୍ଷମତାଚ୍ୟୁତ କରି 2011ରେ ବଙ୍ଗର ବାଜିଗର ହୋଇଥିଲେ ମମତା ବାନାର୍ଜୀ। 2011, 2016 ପରେ 2021ରେ ମଧ୍ୟ ଜିତି ହ୍ୟାଟ୍ରିକ୍ କରିଛନ୍ତି। ସେଇ ଭୋଟରଙ୍କ ଭରସାରେ 24ର ବାଜିଗର ହେବା ପାଇଁ ଏକଲା ଚଲୋ ନିଷ୍ପତ୍ତି ନେଇଥିଲେ ମମତା ଦିଦି। ତେଣୁ ଥରକୁ ଥର ବାଜିଗର ହେବା ପାଇଁ ହିଁ ବଙ୍ଗର ଏମ୍ ଫ୍ୟାକ୍ଟରକୁ ସବୁବେଳେ ଫୋକସରେ ରଖି ଆସିଛନ୍ତି। ସନ୍ଦେଶଖାଲିର କ୍ରାଇମ୍ କିଙ୍ଗ ଶେଖ ଶାହଜାହାଁଙ୍କୁ ଘଣ୍ଟ ଘୋଡ଼ାଇ ଆସିଛନ୍ତି। ରାମକୃଷ୍ଣ ମିଶନକୁ ଟାର୍ଗେଟ କରିବା ପାଇଁ ପଛାଇ ନାହାନ୍ତି। ହେଲେ ଏବେ ଯେତେବେଳେ ବାଜି ପଲଟିବା ଆଶଙ୍କା ସୃଷ୍ଟି ହୋଇଛି, ସେତେବେଳେ ୟୁଟର୍ନ ପରେ ୟୁଟର୍ନ ତ ମାରୁଛନ୍ତି ମମତା ଦିଦି। ହେଲେ ବୁଧବାର ପଶ୍ଚିମବଙ୍ଗ ସରକାର ଏବଂ ମମତା ବାନାର୍ଜୀଙ୍କୁ ଯେଉଁ ଝଟକା ଦେଇଛନ୍ତି କଲିକତା ହାଇକୋର୍ଟ, ତା ବାକି ଥିବା 17ଟି ସିଟ୍ରେ ମତଦାନ ପୂର୍ବରୁ ମମତା ଦିଦିଙ୍କ ବିପି ହାଇ କରିଦେଇଛି। ବଙ୍ଗର ବାଜିଗର ଦିଦିଙ୍କ ପାଦ ତଳୁ ମାଟି ଖସି ଯାଇଛି। କ'ଣ ରହିଛି ପୁରା କାହାଣୀ, ଦେଖନ୍ତୁ ଏ ରିପୋର୍ଟ। ବଙ୍ଗରେ ଓବିସି ପ୍ରମାଣପତ୍ର ରଦ୍ଦ, ଖୋଲୁଛି ଟିଏମସିର ତୁଷ୍ଟୀକରଣ ଫର୍ଦ୍ଦ। ଏମ୍ ଫ୍ୟାକ୍ଟରକୁ ଆଶା କରିଥିଲେ ଦିଦି, ହାଇକୋର୍ଟ ଫେଲ କରିଦେଲେ ଦିଦିଙ୍କ କାରସାଦି। ଝଟକା ନମ୍ବର 1, ସନ୍ଦେଶଖାଲି ଘଟଣାର ସିବିଆଇ ତଦନ୍ତ। ଯେଉଁ ଶେଖ ଶାହଜାହାଁଙ୍କୁ ଭୋଟ ବ୍ୟାଙ୍କ ପାଇଁ ମାଛ ବେପାରୀରୁ ମାଫିଆ କରିଥିଲେ ଦିଦି, ତାର ଅପରାଧ ସାମ୍ରାଜ୍ୟକୁ ଦେଖି ଆଖି ବୁଜି ଦେଇଥିଲେ। ସେହି ଶାହଜାହାଁ ଏବେ ସିବିଆଇ ହେଫାଜତରେ। ଆଉ ଏସବୁ ସମ୍ଭବ ହୋଇପାରିଛି କଲିକତା ହାଇକୋର୍ଟଙ୍କ ନିର୍ଦ୍ଦେଶରେ। ଝଟକା ନମ୍ବର 2, ଶିକ୍ଷକ ନିଯୁକ୍ତି ବାତିଲ। ଠିକ୍ ସେମିତି ଟଙ୍କା ବଦଳରେ ଚାକିରି ଦେଇ କୁବେର ପାଲଟି ଯାଇଥିଲେ ଟିଏମସି ନେତା ପାର୍ଥ ଚାଟାର୍ଜୀ, ଯାହାଙ୍କ ଘରୁ ଗଦା ଗଦା ଟଙ୍କା ଜବତ ହୋଇଥିଲା। ଅତୀତରେ ନିଯୁକ୍ତି ଦୁର୍ନୀତିରେ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ତଦନ୍ତ ପରେ ପାର୍ଥଙ୍କୁ ଜେଲ୍ ଯିବାକୁ ପଡ଼ିଛି ଏବଂ 26,000 ନିଯୁକ୍ତି ବାତିଲ କରିଦେଇଛନ୍ତି କଲିକତା ହାଇକୋର୍ଟ। ଝଟକା ନମ୍ବର 3, ଓବିସି ପ୍ରମାଣପତ୍ର ବାତିଲ। ଏବେ ମାନେ ବୁଧବାର ପଶ୍ଚିମବଙ୍ଗ ସରକାର ଏବଂ ଟିଏମସି ସୁପ୍ରିମୋ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ 440 ଭୋଲ୍ଟର ଝଟକା ଦେଇଛନ୍ତି କଲିକତା ହାଇକୋର୍ଟ। 2010 ମସିହା ପରେ ପଶ୍ଚିମବଙ୍ଗ ସରକାର ଜାରି କରିଥିବା 5 ଲକ୍ଷ ଓବିସି ସାର୍ଟିଫିକେଟକୁ ରଦ୍ଦ କରିଦେଇଛନ୍ତି। ତେଣୁ ରାଗରେ ନିଆଁବାଣ ମମତା ବାନାର୍ଜୀ। କୋର୍ଟକୁ ସମ୍ମାନ ଦେବା କଥା କହି ରାୟ ଦେଇଥିବା ବିଚାରପତିଙ୍କୁ ସମାଲୋଚନା କରିଛନ୍ତି।
এইটাই আজকে কোর্টকে দিয়ে করিয়েছে। কোর্টের সবাই খারাপ নয়, আমি কোর্টকে সম্মান করি, কিন্তু যে ব্যক্তি এই রায় দিয়েছে যে ওবিসি রিজার্ভেশন থেকে মুসলিমদের বাদ দিতে হবে, আমি তাদের রায় মানি না, আমি মানব না। ওবিসি রিজার্ভেশন চলবে, এর জন্য উচ্চতর কোর্টে যেতে হলে যাব।
ଶିକ୍ଷକ ନିଯୁକ୍ତି ବାତିଲ ନିର୍ଦ୍ଦେଶ ପରେ ଯେମିତି ଗର୍ଜିଥିଲେ ମମତା ବାନାର୍ଜୀ, ଠିକ୍ ସେମିତି ଏହି ରାୟକୁ ନେଇ ଗର୍ଜିଛନ୍ତି, ଯାହାକୁ ନେଇ ବିଜେପି ଲୋକସଭା ପ୍ରାର୍ଥୀ ଅଗ୍ନିମିତ୍ରା କହିଛନ୍ତି, ଦିଦିଙ୍କ ମୁଣ୍ଡ ଖରାପ ହୋଇଯାଇଛି। ହେଲେ ପ୍ରମାଣପତ୍ର ବାତିଲ ହେବାର ପ୍ରକୃତ କାରଣ ବୁଝାଇ ଦେଇଛନ୍ତି ଜାତୀୟ ପଛୁଆ ବର୍ଗ ଆୟୋଗ ଚେୟାରମ୍ୟାନ।
ममता बनर्जी बहुत डर गई है और डरने से क्या होता है, आप क्या करेंगे, क्या शब्द इस्तेमाल करेंगे, कैसे बिहेव करेंगे, इसका ठिकाना नहीं लगता है। तो उनका वही हुआ है, उनका अभी संतुलन, दिमागी संतुलन उनका ठीक नहीं है और उनका ठीक नहीं रहना ही कॉमन है।
यही बात हमारे ओबीसी कमीशन के सामने आई थी। 2023 में फरवरी में मैं यहाँ के रिपोर्ट यहाँ पे रिव्यू लिया था, तो तब हमने देखा कि 2010 के बाद में 11 में 65 जातियाँ मुस्लिमों की और 6 जातियाँ हिंदुओं की ओबीसी में जोड़ी गई थी और उसका हमने रिव्यू मांगा था, रिपोर्ट मांगा था कि कौन से आधार पे आपने जोड़ा है, तो सरकार ने हमें लेटेस्ट रिपोर्ट नहीं दिया।
ଅର୍ଥାତ୍ 2023ରେ କମିଶନକୁ ଉତ୍ତର ଦେଇପାରିନଥିଲେ ପଶ୍ଚିମବଙ୍ଗ ସରକାର। ଏବେ ହୁଏତ କୋର୍ଟକୁ ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି, ତେଣୁ ପ୍ରମାଣପତ୍ରକୁ ଅବୈଧ ଘୋଷଣା କରିଛନ୍ତି କୋର୍ଟ। ଆଉ କାହିଁକି ଅବୈଧ ଘୋଷଣା କରିଛନ୍ତି ତାହା ବି ଶୁଣନ୍ତୁ।
किसी भी स्टेट में बिना सर्वे के या वो रिपोर्ट बनाए बगैर ऐसी जातियों को जोड़ा जाता है तो यही हरकतें होगी, यही खारिज होगा। इससे पूरे हिंदुस्तान में जो स्टेट गवर्नमेंट कहीं कहीं गलतियां करती है, ये गलती कलकत्ता में, यहाँ कर्नाटक में भी हुई है। कर्नाटका में भी 100% मुस्लिमों को ओबीसी में जोड़ा गया है। यही बात वहाँ भी होने वाली है, एक न एक दिन हाइकोर्ट सुप्रीम कोर्ट में कोई जाएगा तो यही बात सामने आएगी।
ଏମିତିରେ ସନ୍ଦେଶଖାଲି ଘଟଣା ପଶ୍ଚିମବଙ୍ଗ ସରକାରଙ୍କୁ ଅଡୁଆରେ ପକାଇଛି। ଟିଏମସିର ତୁଷ୍ଟୀକରଣ ରାଜନୀତିକୁ ବିଜେପି ନିର୍ବାଚନୀ ପ୍ରସଙ୍ଗ କରିଛି।
महिलाओं का भरोसा टीएमसी से टूट गया है। संदेशखाली में जो पाप हुआ है उसने पूरे बंगाल की बहनों को सोचने पर मजबूर कर दिया है।
ममता जी ने जो भी ऊपर से मिलने वाला ताकत, सारे ताकत शाहजहां का कल्याण के लिए खर्चा कर दिया। इसीलिए मैं आज जो ममता बनर्जी ने बोला कि साधु सन्यासी भी राजनीति कर रहे हैं, मेरा लगता है ममता बनर्जी का पतन का दिन शुरू हो चुका है।
ସନ୍ଦେଶଖାଲିର ଅଭିଯୁକ୍ତଙ୍କୁ ଅଭୟ ଦେବା ପଶ୍ଚିମବଙ୍ଗ ସରକାରଙ୍କ ତୁଷ୍ଟୀକରଣ ନୀତିକୁ ପଦାରେ ପକାଇଥିଲା। ଏବେ ଓବିସି ପ୍ରମାଣପତ୍ର ଦେବାରେ ମଧ୍ୟ ମମତା ବାନାର୍ଜୀଙ୍କ ସରକାର ପକ୍ଷପାତ କରିଥିବା ପ୍ରମାଣିତ ହୋଇଯାଇଛି। ସଂଖ୍ୟାଲଘୁମାନଙ୍କୁ ଓବିସି ତାଲିକାଭୁକ୍ତ କରି ଦିଦି ପ୍ରକୃତ ଓବିସି ବର୍ଗର ଲାଭକୁ ସଂଖ୍ୟାଲଘୁ ଭୋଟରମାନଙ୍କୁ ଦେଇଛନ୍ତି, ଯେଉଁ ଭୋଟରଙ୍କ ଭରସାରେ ଦିଦି 2011ରୁ ବଙ୍ଗରେ ଶାସନ କରୁଛନ୍ତି। ଏବେ 24ର ବାଜିଗର ହେବାକୁ ଏକଲା ଚଲୋ ନୀତି ଆପଣାଇଛନ୍ତି। ହେଲେ ଏବେ କଲିକତା ହାଇକୋର୍ଟଙ୍କ ରାୟ ଦିଦିଙ୍କ ଚିନ୍ତା ବଢ଼ାଇ ଦେଇଛି, କାରଣ ଆଗକୁ 17ଟି ଲୋକସଭା ସିଟ୍ରେ ଭୋଟ ପଡ଼ିବାକୁ ଯାଉଛି। ଏମିତିରେ ଓବିସି ବର୍ଗରୁ ଆଉଟ୍ ହେବା ପରେ ସଂଖ୍ୟାଲଘୁମାନେ ତ ଦିଦିଙ୍କ ହାତ ଛାଡ଼ିବେ। ଏହା ସହ ଧ୍ରୁବୀକରଣ ଟିଏମସି ପାଇଁ ବିଷମ ପରିସ୍ଥିତି ସୃଷ୍ଟି କରିବାର ସମ୍ଭାବନା ରହିଛି। Bureau report, news 7। 2011ରେ ପ୍ରଥମ ଥର ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ହୋଇଥିଲେ ମମତା ବାନାର୍ଜୀ। 2012ରେ ମମତାଙ୍କ ସରକାର ଆଣିଥିଲା ଓବିସି ସଂରକ୍ଷଣ ଆଇନ। ମୁସଲିମମାନଙ୍କର 65ଟି ଜାତି ଏବଂ ହିନ୍ଦୁମାନଙ୍କର ମାତ୍ର 6ଟି ଜାତିକୁ ଓବିସି ତାଲିକାଭୁକ୍ତ କରିଥିଲେ ପଶ୍ଚିମବଙ୍ଗ ସରକାର, ଯାହାକୁ କୋର୍ଟରେ ଚ୍ୟାଲେଞ୍ଜ କରାଯାଇଥିଲା। ତେବେ ଟିଏମସିର ଏମିତି ପ୍ରେମ କାହିଁକି, ତାର କାରଣ ବୁଝିବା ପାଇଁ ଆମେ ଚେଷ୍ଟା କରିବା। ବଡ଼ କାରଣ ହେଉଛି ଆସାମ ଏବଂ ଜମ୍ମୁ କାଶ୍ମୀର ପରେ ପଶ୍ଚିମବଙ୍ଗରେ ସର୍ବାଧିକ ମୁସଲିମ ଜନସଂଖ୍ୟା ରହୁଛନ୍ତି। 294 ବିଧାନସଭା ଆସନରୁ 65ଟି ମୁସଲିମ ବହୁଳ ରହିଛି। ମାଲଦା ତା ଭିତରେ ଆସୁଛି, ମୁର୍ଶିଦାବାଦ, ନଦିଆ ମୁସଲିମ ବହୁଳ ଇଏ ତମାମ ଜିଲ୍ଲା ରହୁଛି। ଉତ୍ତର ଏବଂ ଦକ୍ଷିଣ 24 ପ୍ରଗଣା ଜିଲ୍ଲାରେ ମୁସଲିମ ଭୋଟରମାନଙ୍କର ଟିକେ ଦବଦବା ଅଧିକ, ଅର୍ଥାତ୍ ପ୍ରଭାବ ସେଠି ଅଧିକ। ମୋଟାମୋଟି ଭାବେ ପଶ୍ଚିମବଙ୍ଗରେ ପ୍ରାୟ 30% ଭୋଟର ସଂଖ୍ୟାଲଘୁ। ଟିଏମସିର ତୁଷ୍ଟୀକରଣ ସେତେବେଳେ ବିବାଦୀୟ ହୋଇଥିଲା ଯେତେବେଳେ କି ଦୁର୍ଗା ପୂଜା ଭସାଣରେ ବ୍ୟାନ୍ ଲଗାଇ ଦେଇଥିଲେ ପଶ୍ଚିମବଙ୍ଗ ସରକାର। ସେତେବେଳେ ହିଁ ଏ ପୁରା ପରିସ୍ଥିତି ସାମ୍ନାକୁ ଆସିଥିଲା। ସଂଖ୍ୟାଲଘୁଙ୍କ ପାଇଁ ସରକାରୀ ଛୁଟିକୁ ବଢ଼ାଇ ଦେଇଥିଲେ ମମତା ବାନାର୍ଜୀ। ଧ୍ରୁବୀକରଣ ହିଁ ଟିଏମସି ପାଇଁ ବିଷମ ପରିସ୍ଥିତି ସୃଷ୍ଟି କରିବାର ସମ୍ଭାବନା ରହିଛି।
କାରଣ ଗୁଡ଼ ନାହିଁ ଗୁଡ଼ ନାହିଁ ତ ଜନ୍ଦା ନାହିଁ। 24ର ଲଢ଼େଇରେ ଦଳୀୟ ଟିକେଟ୍ ଖଣ୍ଡେ ପାଇଁ କେତେ କଳହ। ଟିକେଟ୍ ନ ମିଳିବାରୁ କିଏ ଦଳ ଛାଡ଼ିଛନ୍ତି ତ କିଏ ନିଜ ଦଳ ବିରୋଧରେ ବିଷୋଦ୍ଗାର କରିଛନ୍ତି। କିନ୍ତୁ ଦଳୀୟ ଟିକେଟ୍ ବିଜେପି ଭଳି ଦଳର ଟିକେଟରୁ ନ ଲଢ଼ି ସ୍ୱାଧୀନ ଭାବେ ଲଢ଼ିବାକୁ ମଇଦାନକୁ ଓହ୍ଲାଇଛନ୍ତି ଭୋଜପୁରୀ ସୁପରଷ୍ଟାର ପବନ ସିଂ, ଯାହାଙ୍କୁ ବୁଧବାର ଦଳରୁ ଆଉଟ୍ କରିଛି ବିଜେପି। ବିଜେପିରୁ ଆଉଟ୍ ପବନ କୁମାର। ଭୋଜପୁରୀ ସୁପରଷ୍ଟାର ତଥା ବିହାର କାରାକାଟ ଲୋକସଭା ଆସନରେ ସ୍ୱାଧୀନ ଭାବେ ନିର୍ବାଚନ ଲଢୁଥିବା ପବନକୁ ବୁଧବାର ଦଳରୁ ବାହାର କରିଦେଇଛି ବିଜେପି। ଆଉ ଦଳ ବିରୋଧୀ କାମ ପାଇଁ ହିଁ ପବନକୁ ଆଉଟ୍ କରାଯାଇଥିବା ସ୍ପଷ୍ଟ କରିଛନ୍ତି ସମ୍ରାଟ ଚୌଧୁରୀ।
पार्टी के खिलाफ कोई चुनाव लड़ता है तो पार्टी के स्तर पर ऐसी कार्रवाई होती है। पार्टी की कार्रवाई है। पार्टी स्वाभाविक तौर पर पार्टी के खिलाफ कोई चुनाव लड़ता है तो पार्टी के स्तर पर ऐसी कार्रवाई होती है।
2014ରେ ବିଜେପିରେ ସାମିଲ ହୋଇଥିଲେ ପବନ। ଆଉ ଚଳିତ ଥର ପଶ୍ଚିମବଙ୍ଗର ଆସନସୋଲରେ ପବନକୁ ପ୍ରାର୍ଥୀ କରିଥିଲା ବିଜେପି। ହେଲେ ପ୍ରାର୍ଥୀ ଘୋଷଣା ପରେ ନିର୍ବାଚନ ଲଢ଼ିବାକୁ ମନା କରିଥିଲେ ପବନ। କିନ୍ତୁ ପରେ ବିଜେପିର ସହଯୋଗୀ ଉପେନ୍ଦ୍ର କୁଶୱାହା ଲଢୁଥିବା କାରାକାଟରୁ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବାକୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ପବନଙ୍କ ବହିଷ୍କାରକୁ ବିଜେପି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ତ କହିଛି, ହେଲେ ଆରଜେଡି ଏବଂ ଆରଜେଡିର ସହଯୋଗୀ ଷଡ଼ଯନ୍ତ୍ର କହୁଛନ୍ତି।
पवन सिंह ये दिखाने के लिए किए हैं। दरअसल बात था कि उपेंद्र कुशवाहा जी को ठिकाना लगाना है, ठीक है। तो हम पहले भी कह चुके हैं ना, उपेंद्र कुशवाहा जी, हमने कहा ना, उनको ऑफर किया गया था महागठबंधन से चुनाव लड़ लीजिए। अब पता चला कि बीजेपी का सीट है सामने, तो वो पीछे हट गया। तो बीजेपी से कितना नजदीकी है ये जग जाहिर है। और हाँ, गेम है।
ଷଡ଼ଯନ୍ତ୍ର ହେଉ କି ଶୃଙ୍ଖଳାଗତ ଆକ୍ସନ, ଯାହା ବି ହେଉ, ଦମ୍ଭ ଦେଖାଇ ତ ପବନ କୁମାର ସ୍ୱାଧୀନ ଭାବେ ଲଢ଼ିବାକୁ ମଇଦାନକୁ ଓହ୍ଲାଇଛନ୍ତି। କିନ୍ତୁ ପ୍ରମାଣିତ କରିବା ଏତେ ସହଜ ନୁହେଁ। ଅତୀତରେ ଅନେକ ଫେମସ୍ ଷ୍ଟାର ନିର୍ବାଚନ ମଇଦାନରେ ଫେଲ୍ ମାରିଛନ୍ତି। ତାଳି ଗୋଟାଇବାରେ ସଫଳ ଅଭିନେତା ଅଭିନେତ୍ରୀ ବାଜିଗର ହେବାରେ ସଫଳ ହୋଇନାହାନ୍ତି। ତେଣୁ ପବନ ସିଂଙ୍କୁ ନେଇ ଗ୍ୟାରେଣ୍ଟି ଦେଇହେବ ନାହିଁ। Bureau report, News 7। Pawan ସିଂଙ୍କୁ ନେଇ ଗ୍ୟାରେଣ୍ଟି ଦେଇହେବ ନାହିଁ, କାରଣ ଇତିହାସ ସେମିତି କିଛି କହୁଛି, ରେକର୍ଡ ହିଁ ସେମିତି କିଛି କହୁଛି। 24ର ବାଜିଗରକୁ ଆଜି ପାଇଁ ଏଇଠି ରଖୁଛୁ। ନମସ୍କାର।